ନା ମଞ୍ଜି ଗୁଡ଼ାକ ଆଉ ସେ ଲଙ୍କା ଗୁଡ଼ା ଫିଙ୍ଗ ହେଲା, ମୁଣ୍ଡି ଗୁଡ଼ା ରଖ। ମୂଳରୁ ପୁରା ଗଛରୁ ହାଣି, ମୂଳରୁ ହାଣି। ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ବ୍ଲଗ୍ରେ ଦେଖିବା ଆମେ ଆମ ଗାଁରେ ବ୍ରାହ୍ମଣ ସମାଜରେ ରନ୍ଧା ହୁଏ, ଯେଉଁ ରନ୍ଧା ଖିଆ ହୁଏ ବା ବ୍ରାହ୍ମଣ ଭୋଜନ ହୁଏ, ସେଭଳି ଆମ ଗାଁରେ ବ୍ରାହ୍ମଣ ଭୋଜନ ହେଉଛି। ତ ଏ ମନ୍ଦିରରେ ଯେଉଁ ଲିଙ୍ଗ ଆବିର୍ଭାବ ହେଇଛନ୍ତି, ଏଇ ମନ୍ଦିରରେ କୌଣସି ଲିଙ୍ଗକୁ ସ୍ଥାପନ କରାଯାଏନି, କାହିଁକିନା ଇଏ ହେଲା ଗୋଟେ ପୂର୍ବ ପଶ୍ଚିମାମୁଖୀ ମନ୍ଦିର, ଶିବ ମନ୍ଦିର, ଯେଉଁ କୁହାଯାଏ ପଶ୍ଚିମାମୁଖୀ ଶିବଲିଙ୍ଗ। ଏ ହେଲା ପଶ୍ଚିମାମୁଖୀ ଶିବଲିଙ୍ଗ ମନ୍ଦିର। ଇଏ ଦେଖିବାକୁ ଯେତିକି ଉପରେ ଅଛି, ମାନେ ଆର ମନ୍ଦିର ଯେଉଁ ଶିବଲିଙ୍ଗ ଅଛି ବହୁତ ତଳେ ଅଛନ୍ତି, ମାନେ ମିନିମମ୍ ଗୋଟେ 8 10 8 ଫୁଟ ତଳେ ଅଛନ୍ତି, ଆହୁରି ଗଭୀର ଅଛି ତଳେ। ତ ଏଇ ମନ୍ଦିରରେ ଏମିତି ଆଗର ଲୋକମାନେ କହିବାରେ ମନ୍ଦିରରେ ଯେଉଁ ଲିଙ୍ଗ ଆବିର୍ଭାବ ହେଇଛନ୍ତି, ସେଇଟା କୌଣସି ମାନେ ଖୋଳିବା ପାଇଁ ବୋଲିକି ଲୋକମାନେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ ଖୋଳି ହେଲାନି, କାହିଁକିନା କେଉଁଠି ମୋଟା ଥିଲା, କେଉଁଠି ପତଳା ଥିଲା, ବହୁତ ଗଭୀରରେ ଅଛନ୍ତି, ତ ଖୋଳି ପାରିଲେନି ଆଗକାଳ ଲୋକମାନେ। ଏଇଟା ହେଲା ପଶ୍ଚିମମୁଖୀ ମନ୍ଦିର, ପଶ୍ଚିମମୁଖୀ ଶିବଲିଙ୍ଗ। ତ ଆସନ୍ତୁ ଆଜି ଦେଖିବା ଏ ମନ୍ଦିରରେ ଯେଉଁ ରୋଷେଇ ହେଉଛି, ଆମ ଗାଁର ବ୍ରାହ୍ମଣମାନେ ସବୁ ଖାଇବେ, ଏସବୁ ମଜାମସ୍ତି ଫୁଲ୍ ହେବ ଆଜି। ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ତ ଆସନ୍ତୁ ଡେରି ନକରି ଦେଖିବା। ସକାଳ 7ଟା ହେଲା, ଏବେ ରୋଷେଇ ଚାଲିଛି। ଖୁସଡ଼ା ଶାଗ ନାଇଁ କି? ନା ଏବେର ଶାଗ ଟେଷ୍ଟ ଖୁସଡ଼ା। ହେଁ, କ'ଣ ହେଲା? ବୁଢ଼ା ହେଲା ନା? ବୁଢ଼ା ହେଲା ସିନା ଶାଗଟା ଟେଷ୍ଟ ରହିବ। ଏବେ କୋବିର ଟେଷ୍ଟ ନାହିଁ ଆଉ ଖାଇବା। ଭୋଜି ହେଇଛି, ଭୋଜି ଚାଲିବ ଆଜି, ଭୋଜି ଖିଆ ହବ ଭାଇନା, ଭୋଜି ଖିଆ ହବ ଆଜି। ଆମ ନୀଳକଣ୍ଠେଶ୍ୱର ମନ୍ଦିରରେ ଆଜି ଗୋଟେ ରନ୍ଧା ହେଉଛି, ଲୋକମାନେ ଆଜି ଖାଇବେ। କାଜୁ ଫାଜୁ ସବୁ ଅଛି ଏଠି। ଭାତ ବର୍ତ୍ତମାନ ଛଣା ଚାଲିଛି। ମୂଳରୁ ପୁରା ଗଛରୁ ହାଣି, ମୂଳରୁ ହାଣି ଦେଇ ପଳାଇଛନ୍ତି। କ୍ଷୀରି ପତ୍ର ପଡ଼ିବ, ଯେଉଁଟା ଆଗେ କାଳେ ପଡ଼ିବାର କ୍ଷୀରି ପତ୍ର, ଏବେ ତ ଏସବୁ ଆଉ ପଡ଼ୁନି। ମକର ସଂକ୍ରାନ୍ତି ଦିନ ପରାମର୍ଶ
ଦିନ ଯେ ମକର ସଂକ୍ରାନ୍ତି ଘୁଞ୍ଚିଗଲା ତ।
ହେଲେ ଆଜି ଖିଆ ହବ।
ହଁ, ଆଜି ହେଇଛି ଆଉ।
ହଁ, ଆଜି ରୋଷେଇ ରନ୍ଧା ଖିଆ ହବ।
ରନ୍ଧା ଖିଆ ହବ।
ଆଳୁ ସିଝା ସିଝିଗଲାଣି। ସେକାନେ ସେ ଯିବରେ ଦେଖିରେ। କ୍ଷୀରି ବର୍ତ୍ତମାନ ଓହ୍ଲିଗଲା, ଏବେ ଚାଉଳ ପଡ଼ୁଛି, ଖଟା ବସିଛି। ତ ନେଇଯାଅ, ନେଇଯାଅ, ନେଇଯାଅ। ଏଇଟା କି କ୍ଷୀରି ଏଇଟା ଆଜ୍ଞା? ଏଇଟା କି କ୍ଷୀରି ଏଇଟା? ନା ନା, ନାଁଟା କ'ଣ? ନୂଆ ନାଁ କ'ଣ? କି କ୍ଷୀରି? ବଗ ପାଏସ। ଏଇଟା ହେଲା ବଗ ପାଏସ। ଭାଇନାଙ୍କର ଆଳୁ ଛଡ଼ା ଚାଲିଛି। ଭାଇନା, ଆଳୁ ଛଡ଼ା ଚାଲିଛି ନାଇଁ କି? ସେଇ ବଡ଼ି ଛଣା ହବ ଏବେ। ଖଟା ହବ, ଖଟାରେ କନ୍ଦମୂଳ ଆଉ ବୋଇତାଳୁ, ମୂଳା, ଫାର୍ଷ୍ଟ କ୍ଲାସ୍ ଖଟା ଗୋଟେ ହବ। ଏଇଟା କେଉଁ କମ୍ପାନୀର ବଡ଼ି ଆଜ୍ଞା? କେଉଁ କମ୍ପାନୀର ବଡ଼ି? ଆଁ?
କମ୍ପାନୀ ଗୋଟେ ଗୋଟେ ଏଇଟା ନୂଆ କମ୍ପାନୀ ଗୋଟେ ଗୋଟେ ବସେଇଛନ୍ତି ଆମର ରୋଷେଇଆ। ରୋଷେଇ ଚାଲିଛି, ଆଉ କିଛି ସମୟ ପରେ ବି ସରିଯିବ ରୋଷେଇ। ସବୁ ହେଇଗଲାଣି, ଖାଲି ତରକାରୀ ହେବ, ଘାଣ୍ଟ ତରକାରୀ ଆଉ ଖଟା ଗୋଟେ ହେବ, ଶାଗ ଗୋଟେ ହେବ। ସବୁ ଛଣା ଚାଲିଛି। ହାତରେ ଛାଣୁନ ଏ ହଇ, ହାତରେ ଛାଣି ପାରିବ? ଆଁ ହଁ, କାଇଁ ହାତରେ ଛାଣିଲ ଦେଖିଆ। ରୋଷେଇଆ ହେଇଛ, ହାତରେ ଛାଣିଲେ। ହଁ, ରୋଷେଇଆ ହାତରେ ଛାଣିବାର ଅଛି ନା, ଆଉ ଚଟୁ ଲଗାଉଛ କି ରୋଷେଇଆ ନାଇଁ କି? ବଡ଼ି, ଫୁଲ ବଡ଼ି ଛଣା ଚାଲିବ, ତାପରେ କଟିକି ଛଣା ହେବ। ଟମାଟୋ ବି ପଡ଼ିଗଲାଣି। ହଉ ଖାଉ, ପରିବା ରେଟ୍ ତ କମ୍ ଅଛି ଏବେ। ଆଉ ପଶୁ ପଶୁ ଖାଉ, ପରିବାର ରେଟ୍ ଶସ୍ତା ଅଛି, ଚିନ୍ତା ନାହିଁ ବା। ପଇସା ଶସ୍ତା କୋଉଠୁ ଆଇବ? ଥୋଇଛି ପାଖରେ ଗୋଟେ ଥୋଇଛି, ଖାଉଛି। ବାଇଗଣ ବାଇଗଣ ଆଣ। ପଡ଼ିଗଲା ଏଥର ଫୁଲ ବଡ଼ି ବ୍ରାଉନ୍ ପଡ଼ିଗଲା। ବ୍ରାଉନ୍ ପଡ଼ିକିରି କଲେ ତାର ଟେଷ୍ଟ ଟିକେ ବଢ଼ିଆ ଥାଏ ନା। ଆ ଟମାଟୋ ପଡ଼ିବ ବର୍ତ୍ତମାନ ଖଟାରେ। ଟମାଟୋ, ବାଇଗଣ, ତରକାରୀରେ ବାଇଗଣ ପଡ଼ିବ। ବାଇଗଣରେ ତରକାରୀରେ ବାଇଗଣ ନ ପଡ଼ିଲେ ତାର ଟେଷ୍ଟ, ଘାଣ୍ଟ ତରକାରୀ ଟେଷ୍ଟ ସେମିତି କିଛି ନଥାଏ ନା। ଘାଣ୍ଟ ତରକାରୀ ମିନ୍ସ ବାଇଗଣ, ଦେଶୀ ଆଳୁ, ତାର ଟେଷ୍ଟ, ସାରୁ ସବୁ ପଡ଼ିକିରି ସବୁ ପଡ଼ିଲେ ତାର ଘାଣ୍ଟ ତରକାରୀର ଟେଷ୍ଟ ଥାଏ। କଟିକି ଛଣା ଚାଲିବ ତରକାରୀ ପାଇଁ, ମାନେ କଟିକିରି ଘାଣ୍ଟ ତରକାରୀରେ କଟିକି ଛଣା କରି ପଡ଼ିବ। କୋବି ନାଇଁ, ବିନ୍ସ ଛଣା ହେଇକିରି ପଡ଼ିବ, କୋବି ବି, ଫୁଲକୋବି ଛଣା ହେଇକି ପଡ଼ିବ। ପଡ଼ିଲେ ତାର ଟେଷ୍ଟ ଟିକେ ଥାଏ ଭଲ। ମାଙ୍କଡ଼ ଥାଏ ଆଉ ଏଇଟା କଟା ଚାଲିଛି। ଦହି ଆଳୁ ହେବ ଏଇଟା, ଦହି ଆଳୁ ଆଇଟମ୍। ମଞ୍ଜି ଗୁଡ଼ାକ ଆଉ ସେ ଲଙ୍କା ଗୁଡ଼ା ଫିଙ୍ଗ ହେଲା, ମୁଣ୍ଡି ଗୁଡ଼ା ରଖ। ଆଁ କ'ଣ ଦେଖୁନ ଭାଇ ଆଡ଼େ? ଡାଲି ହେଇସାରିଲାଣି, ଡାଲି। ଆଉ କ'ଣ ଶାଗରେ ପଡ଼ିବ ନାଇଁ? ହାଁ, ଶାଗରେ ପଡ଼ିକିରି ହବ, ଭଲ ଲାଗିବ ଶାଗ। ଏବେ ସବୁ ରେଡ଼ି ହେଇସାରିଲାଣି। ଫୁଲକୋବି ପକୋଡ଼ା ବି ହେଇସାରିଲାଣି। ତ କିଛି ସମୟ ଗଲା ପରେ ମୋ ଗାଁର ଲୋକମାନେ ବା ବ୍ରାହ୍ମଣମାନେ ଆସିବେ, ଭୋଜନ କରିବେ ଏଠି। ଏଇଟା ଫୁଲକୋବି ଚିପ୍ସ ହେଉଛି, ଡାଲି, ଏଇଟା ମସଲା ଭାତ, ଶାଗ, ଖଟା। ଇଏ ହେଲା ଆମ ପିକେ ଭାଇନାଙ୍କର ଘାଣ୍ଟ ତରକାରୀ। ପିକେ ଭାଇନା ଘାଣ୍ଟ ତରକାରୀ। ଏଇଟା କନ୍ଧମୂଳ, ମୂଳା, ଭେଣ୍ଡି ମିଶିକି ଆମ୍ବିଳ ଏଇଟା। ଏଇଟା ହେଲା ଦହି ଆଳୁ। ଏ ଧର, ଧର, ଦା ଗୋଟେ ସାଇଡ଼ କାଟିଦେ, କାଟିଦେ, ପୁରା କାଟିଦେ। ଦହି ଆଳୁ। ତ ଲୋକମାନେ ସବୁ, ବ୍ରାହ୍ମଣମାନେ ସବୁ ଆସିଗଲେଣି, ଏଇଠି ବସିବେ। ଆହୁରି।
କିଛି ଲୋକ ବ୍ରାହ୍ମଣ ବି ଅଛନ୍ତି ଗାଁରେ, ଆହୁରି ଲୋକ ଆସିବେ। ବର୍ତ୍ତମାନ ସବୁ ଖାଇ ବଇଛନ୍ତି ସବୁ ଆମ ଗାଁର ବ୍ରାହ୍ମଣମାନେ। ସବୁ ପରସା ଚାଲିଛି, ଭାତ ପରସା ଚାଲିଛି ଗୋଟେ ପରେ ଗୋଟେ। ସବୁ ଲୋକମାନେ ଚଳୁ ଲାଗି ସାରିଲାଣି ଅଲରେଡ଼ି। ଦୀପୁ, ହଁ ଆଜ୍ଞା, ସବୁ ଭଲ ତ? ଆଜ୍ଞା, ସବୁ ଭଲ। ହଉ, ଚାଲିଛି ସବୁ ବ୍ରାହ୍ମଣଙ୍କର। ହେଲା ରେ, ଖିଆ ହେଲା। ଜଗୁ, ସବୁ ଠିକ୍ ତ? ଆଉ ଜଗୁ, ଆଉ ଜଗୁ ହେଲା ଆମ ଏ ଗାଁର ମେନ୍ ବ୍ରାହ୍ମଣ। ଜଗୁ, ଜଗୁ ହେଲା ମେନ୍ ଲୋକ। ଏ ବେଟା ନା ଭଲ ସବୁ। ସବୁ 12ଟା ହେଲାଣି ନା ସବୁ। ରେ ହେଲା, ଫଟୋ ଉଠିଲେ ରେ ବାପା, ଆଜି ଫଟୋ ଉଠେଇଲି ତୋର ହେଲା। ଲୋକମାନେ କେତେ ଶାନ୍ତିରେ ଖାଉଛନ୍ତି ବ୍ରାହ୍ମଣମାନେ ବସିକିରି ବ୍ରାହ୍ମଣ ସମାଜରେ। ହଁ, ଝିଅଲୋ, ସୃଷ୍ଟି ମାମା ଆମର ଭୋଜି ଖାଇବାକୁ ପଳାଇଲେଣି ଏରି ସମସ୍ତ ଆଗରେ। ଆଉ ତ ଭୋଜି ଖିଆ ସରିଲା, ଏବେ ଆମର ମାମା ଆଇଲେ ଭୋଜି ଖାଇବାକୁ। ଆଉ ଅଛି ଝିଅ, ଭୋଜି ଖାଇବୁ? ଭୋଜି ଖାଇବାରେ ବ୍ୟସ୍ତ ନାହିଁ ସିଏ ଏବେ। ଖରା ବି ସେମିତି ବେଶୀ କିଛି ହଉନି। ଆ ଆ ଝିଅ, ଝିଅ, ଦିଦି କାହିଁ? ଦିଦି, ହଁ, ଏଇଟା ଦିଦିଟା, ଦିଦିଟା। ଟାଟା ଝିଅ, ଝିଅ। ବର୍ତ୍ତମାନ ସବୁ ପ୍ରଥମ ବେଚ୍ ଉଠି ପଡ଼ିଲେ ଖାଇବାରେ। ଆଉ କିଛି ଲୋକ ଆଉ କିଛି ଥିଲେ ବହି ପଡ଼ିବେ। ଝିଅ, ଝିଅ, କାଇଁ ଖାଉଛୁ? କ'ଣଟା ଖାଉଛୁ? କାଇଁ, କ'ଣ କ'ଣ? ଝିଅ ଲୋ, ସୃଷ୍ଟି, ସୃଷ୍ଟି, ଆ ଚପଲ ଦେଖିଦେଲା ଆଉ ଗଲା। ଆଉ ହେଲୋ ଝିଅ, ଚପଲ ଦେଖିଦେଲେ କିଲୋ ମୋର? ମୋ ଚପଲ ଦେଖିଦେଲା ସେ, ଏବେ ଚପଲ ପିନ୍ଧିବ। ଖେଳ ଚାଲିଗଲା ତାର, ଘିରି ଘିରି ଖେଳ ଚାଲିଗଲା। ଭାତ ଡାଲି, ଖେଚେଡ଼ି ଭାତ ଡାଲି, କୋବି ଚିପ୍ସ, ଘାଣ୍ଟ ତରକାରୀ, ଖଟା, ଶାଗ, ଆଳୁ ଦହି। ବହୁତ ବଢ଼ିଆ ଆଇଟମ୍ ହେଇଛି, ବଢ଼ିଆ ଟେଷ୍ଟି ଖାଇବା। ଏବେ ଆମ ଗାଁର ସବୁ ମା ଭଉଣୀମାନେ ସବୁ ଖାଇ ବଇଛନ୍ତି ବର୍ତ୍ତମାନ। ନାଇଁ ଭାଇନା, ସବୁ ଏ ଭିତରେ ଉଠିବେ। ତାପରେ ଆଉ କିଛି ଲୋକ ଅଛନ୍ତି ଖାଇବେ। ଆଜ୍ଞା, ଆଜ୍ଞା, କ'ଣ ଟିକେ ରୋଷେଇର ଟିକେ ମତାମତ କ'ଣ?
ମତାମତ ଆପଣ ଦେଇପାରୁନୁ, ଆମେ ଏତେ ସାମ୍ବାଦିକ ନାହିଁ।
ଆଜ୍ଞା। ସବୁ।
ଚୁଲି ଲାଗିଛି, ଆହୁରି ସରିବ ଆଉ ଟିକେ ହେଲେ। ସେ ଲାଷ୍ଟ ଯାଇ ବସିଛନ୍ତି, ଗୋଟାକ ଲାଷ୍ଟ ଏବେ ହେଇଛି, ତାପରେ ଆଉ ନାହିଁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ସବସ୍କ୍ରାଇବ୍ କରନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସବୁ ନୋଟିଫିକେସନ୍ ଆସିବ ଯେତେବେଳେ ଯାହାହେଲେ ବି ମୁଁ ଅପଡ଼େଟ୍ କରେ ଭିଡ଼ିଓ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।